ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉପକୂଳବର୍ତ୍ତୀ ଜିଲ୍ଲାର କାଁ ଭାଁ ସ୍ଥାନରେ ହୋଇପାରେ ବଜ୍ରପାତ। 2 ଦିନ ମଧ୍ୟରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। 15 ତାରିଖରୁ ରାଜ୍ୟରେ ଶୀତ ପଡ଼ିବା ନେଇ ପାଣିପାଗ ବିଭାଗର ଆକଳନ। 15ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ନଭେମ୍ବରରୁ ଉଠିବ ଖରିଫ ଧାନ। ଏଥର ସରକାର କିଣିବେ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ବିଭିନ୍ନ ଅନୁଷ୍ଠାନରେ 10 ଘଣ୍ଟା କାମକୁ ଅନୁମୋଦନ। ସହରାଞ୍ଚଳର ପରିମଳ ବ୍ୟବସ୍ଥା ସଜାଡ଼ିବାକୁ ଆରମ୍ଭ ହେବ ସ୍ୱଚ୍ଛ ଓଡ଼ିଶା ଯୋଜନା। ସୁନ୍ଦରଗଡ଼ କିରେଇରେ ଯୁବକଙ୍କୁ ନିର୍ମମ ହତ୍ୟା। ମିଳିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ପଥରରେ ଛେଚି ହତ୍ୟା ସନ୍ଦେହ। କିଏ ଓ କାହିଁକି ମାରିଲା, କାରଣ ଅସ୍ପଷ୍ଟ। ଯୌତୁକ ପାଇଁ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। କୋରାପୁଟ ଟାଉନ ଥାନା ଅନ୍ତର୍ଗତ ଓଏମ୍ପି ଆଇଆର୍ବି କଲୋନୀରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ମାରିବା ପରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ଜାଳିଦେଲା ଯବାନ ସ୍ୱାମୀ। ଦୋଷ ସ୍ୱୀକାର ପରେ ଗିରଫ କଲା ପୋଲିସ। ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ, 7 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ନିର୍ଦ୍ଦେଶ ଦେଲେ ପୁରୀ ଜିଲ୍ଲା ସେସନ୍ସ କୋର୍ଟ। 7 ମେ 2024 ମସିହାରେ ସାମ୍ନାକୁ ଆସିଥିଲା ଘଟଣା। ପୀଡ଼ିତା ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ହରିହର ପାହାଣ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇବେ ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ବିଶେଷ ଅବଦାନ ପାଇଁ ବିଶ୍ୱର ବଡ଼ ସମ୍ମାନ। ହ୍ୱାଇଟ୍ ହାଉସ୍ କହିଲା, ପଛରେ ଅଛି ରାଜନୀତି। 83 ବର୍ଷରେ ପାଦ ଥାପିଲେ ବଲିଉଡର ବାଦଶାହ ଅମିତାଭ ବଚ୍ଚନ। ପ୍ରଶଂସକଙ୍କ ମହଲରୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ନିଜ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ବଲିଉଡ ସିନେମାରେ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ପାଦ ଥାପିଛନ୍ତି, ସେଠି ପାଇଛନ୍ତି ସଫଳତା। ଏବଂ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟେବୁଲ ଟେନିସ୍ ଟକ୍କର। ପୁରୁଷ ଓ ମହିଳା ଶୀର୍ଷ 13 ଦଳ ଲାଗି ବିଶ୍ୱ ଯୋଗ୍ୟତା ପର୍ଯ୍ୟାୟ। ଘରୋଇ ପଡ଼ିଆରେ ଉନ୍ନତ ପ୍ରଦର୍ଶନ ସହ ପଦକ ଅଧିକ ହାସଲ କରିବା ନେଇ ଭାରତର ଆଶା।